ଖନ୍ତାପଡ଼ା ଥାନା ଅନ୍ତର୍ଗତ ବିରୁହାଁ ଗ୍ରାମରେ କେଉଁ ଅନାଦି କାଳରୁ ଗ୍ରାମଦେବତୀ ଭାବେ ପୂଜା ପାଇ ଆସୁଛନ୍ତି ମା କଞ୍ଚାଖାଇ ଠାକୁରାଣୀ। 700 ବର୍ଷ ହେଲା ପୂଜା ପାଉଥିବା ମାଙ୍କର 2 କୁଇଣ୍ଟାଲ ଓଜନର ପ୍ରସ୍ତର ପ୍ରତିମାକୁ ଚୋରମାନେ ଶାବଳରେ ତାଡ଼ି ଗତ 21 ତାରିଖ ରାତିରେ କାର ଯୋଗେ ନେଇଯାଉଥିବା ସକାଳୁ ବିଜୁଳି ବେଗରେ ଗ୍ରାମରେ ପ୍ରଚାରିତ ହେବା ପରେ ଗ୍ରାମବାସୀ ଖନ୍ତାପଡ଼ା ଥାନାରେ ଏତଲା ଦେବା ସହ ପୂର୍ବାଞ୍ଚଳ ରେଞ୍ଜ ଆଇଜିଙ୍କୁ ଭେଟି ଅଭିଯୋଗ କରିଥିଲେ। କଥିତ ଅଛିଯେ କଳାପାହାଡ଼ ନିଜ ସୈନ୍ୟ ସାମନ୍ତ ଧରି କଞ୍ଚାଖାଇ ଠାକୁରାଣୀଙ୍କ ପ୍ରତିମାକୁ ନଷ୍ଟ କରିଥିଲା। ମାଙ୍କ ଉପରେ ସ୍ଥାନୀୟ ଭକ୍ତମାନଙ୍କ ଅତୁଟ ବିଶ୍ୱାସ ରହିଥିବାରୁ ଲୋକେ ଚୋରି ଘଟଣା ପରେ ଦୁଃଖରେ ମ୍ରିୟମାଣ ହୋଇ ପଡ଼ିଛନ୍ତି। ତେବେ ସ୍ଥାନୀୟ ସମାଜସେବୀ ବଂଶୀଧର ପଣ୍ଡା ଓ ଯୁବନେତା ରାଜେଶ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଗ୍ରାମର ଶ୍ରଦ୍ଧାଳୁମାନେ ଶନିବାର ମାଙ୍କ ନିକଟରେ ଘିଅ ଦୀପ ଜାଳି ଅପରାଧୀମାନଙ୍କୁ ଧରାଇବା ପାଇଁ ପ୍ରାର୍ଥନା କରିବା ସହ ଦେବୀ ପ୍ରତିମା ପୁଣି ନିଜ ଆସ୍ଥାନକୁ ଫେରି ଆସିବା ଲାଗି ପ୍ରାର୍ଥନା କରିଥିଲେ। କୋଭିଡ ନିୟମ ପାଳନ କରି ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ସମେତ ଗ୍ରାମର ଉପେନ୍ଦ୍ର ପ୍ରଧାନ, ରାଜକିଶୋର ବାରିକ, ଅଚ୍ୟୁତ ମହାରିକ, ରତ୍ନାକର ପ୍ରଧାନଙ୍କ ସମେତ ପଞ୍ଚାୟତର ବହୁ ଶ୍ରଦ୍ଧାଳୁ ପୂଜା ଓ ପ୍ରସାଦ ସେବନ କାର୍ଯ୍ୟରେ ସହଯୋଗ କରିଥିଲେ। ଆସନ୍ତୁ ଶୁଣିବା ଗ୍ରାମବାସୀ ଏନେଇ କ'ଣ କହୁଛନ୍ତି।
ଅଧିଷ୍ଠାତ୍ରୀ ଦେବୀ ମା କଞ୍ଚାଖାଇ ଗତ ସୋମବାର ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ଚୋରି କରି ନେଇଯାଇଛି। ତେଣୁ ଆମେ ଆମ ପଞ୍ଚାୟତବାସୀ ଟୋଟାଲ ମର୍ମାହତ। ତେଣୁ ଆମେ ଯାଇକି ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିଛୁ। ଆଇଜିଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ସେମାନେ ଆକୁ ଟେକଅପ୍ କରିଛନ୍ତି। ଖୁବ୍ ଶୀଘ୍ର ଦୁର୍ବୃତ୍ତ ଧରାପଡ଼ିବ ବୋଲି ଆଶା। ଆଉ ଗୋଟେ କଥା ହେଉଛି, ଲୋକମାନଙ୍କର ଭାବାବେଗ ଏତେ ଆଗେଇ ଯାଇଛି ଯେ ସେମାନଙ୍କର ବିଶ୍ୱାସ ବର୍ତ୍ତମାନ ଆମେ ମାଆଙ୍କୁ ଡାକିଲେ ମା ନିଶ୍ଚୟ ଶୁଣିବେ, ପୁଣି ମା ଫେରି ଆସିବେ। ଏଇଟା ତାଙ୍କର ଯେତେବେଳେ ମନ ଭିତରେ ଭାବାବେଗ ଆସିଛି, ସେମାନେ ଆଜି ସମସ୍ତେ ଏକ ଜାଗାରେ ରୁଣ୍ଡ ହୋଇଛନ୍ତି, ପ୍ରସାଦ ସେବନ କରୁଛନ୍ତି, ସମସ୍ତେ ମାଆଙ୍କୁ ଘିଅ ଦୀପ ଦେଉଛନ୍ତି, ଦୀପ ଦେଇଛନ୍ତି, କୀର୍ତ୍ତନ ଚାଲିଛି। ତେଣୁ ସମସ୍ତଙ୍କର ଗୋଟେ ମନ ଭିତରେ ଏତେ ଆଶା ଆକାଂକ୍ଷା ଅଛି ଯେ ମା ନିଶ୍ଚୟ ଫେରି ଆସିବେ। ଉଦ୍ଦେଶ୍ୟ ଶୁଣନ୍ତୁ, ଇଏ ହେଉଛନ୍ତି 400-500 ବର୍ଷର ମୂର୍ତ୍ତି। ସେଥିରେ ମୂର୍ତ୍ତି ସପ୍ତ ଫେଣା ତାଙ୍କର ଅଛି। ଏ ତାଙ୍କର ମୂର୍ତ୍ତିରେ ସପ୍ତ ଫେଣା ଅଛି। ଆମେ ଜାଣିନୁ, ଆମ ବାପାମାନେ ବି ଜାଣିନାହାନ୍ତି ଏ ମୂର୍ତ୍ତି କେବେ ତିଆରି ହେଇଛି। ତେଣୁ କୌଣସି ମୂର୍ତ୍ତି ନା କୌଣସି ମୂର୍ତ୍ତିର ରାକେଟ୍ ଯେ ଅଛନ୍ତି ସ୍ମଗଲର, ସେମାନେ ଏଥର ସମ୍ପୃକ୍ତ ଅଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନଙ୍କୁ ନେଇଛନ୍ତି ହାତକୁ। SDP ଆଜି ଆସିଥିଲେ, ଲୋକଙ୍କ ସାଥିରେ କଥାବାର୍ତ୍ତା କରିଛନ୍ତି, ସେ ଭରସା ଦେଇକି ଯାଇଛନ୍ତି ଆମେ ୟାଙ୍କୁ ଧରୁଛୁ। ଆଉ କ'ଣ ତାଙ୍କ ତଦନ୍ତ କଥାଟା ଆମେ ତ ପ୍ରକାଶ କରିପାରିବୁ ନାହିଁ। ସେ ତଦନ୍ତରେ ଆଗେଇ ଚାଲିଛନ୍ତି, ଆମେ ଜାଣିବାକୁ ପାଉଛୁ।
ଆଜକୁ 4-5 ଦିନ ଧରି, ତା ପୂର୍ବରୁ ପ୍ରତ୍ୟକ୍ଷ ଦେବୀ ମା କଞ୍ଚାଖାଇ ଠାକୁରାଣୀ ମୂର୍ତ୍ତିକୁ କିଛି ଦୁର୍ବୃତ୍ତ ଏଠୁ ଚୋରି କରି ନେଇଛନ୍ତି ସୋମବାର ରାତିରେ, ଯେଉଁଟାକି ମା କଞ୍ଚାଖାଇ ଠାକୁରାଣୀ ବୋଇଲେ ଇଏ ପାଖପାଖ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଭକ୍ତାଳୁମାନେ ଆସି ଏଠି ପୂଜା କରନ୍ତି। ଇଏ ଏକ ପ୍ରତ୍ୟକ୍ଷ ଦେବୀ ମା କଞ୍ଚାଖାଇ ଠାକୁରାଣୀ ନାମରେ ପରିଚିତ। ପ୍ରତି ପର୍ବପର୍ବାଣୀରେ ଏଠି ହଜାର ହଜାର ଲୋକଙ୍କର ସମାବେଶ ହୁଏ। ଏଟା ପ୍ରାୟ 500-700 ବର୍ଷ ତଳର କଥା। କଳାପାହାଡ଼ ଏଠି ଯାହା ଲୋକମାନେ ବଂଶଧର ଅଛନ୍ତି, କଳାପାହାଡ଼ ବଂଶଧର ନୁହନ୍ତି, ଏ ପଞ୍ଚାୟତର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯାହା ଶୁଣିବା ପାଇଁ ପାଏ, ସେମାନେ କହନ୍ତି ଯେ କଳାପାହାଡ଼ ସମୟର ଇଏ ହେଉଛି ଘଟଣା ଯେ ଖଣ୍ଡେ ହାତକୁ ମଧ୍ୟ କାଟି ନେଇଥିଲେ ମାଆଙ୍କର ଏଇଠି। ତେଣୁ ଇଏ ଜଣେ ପ୍ରତ୍ୟକ୍ଷ ଦେବୀ। ଆମେ ଏ ବାବଦରେ ଖବର ପାଇ ବଂଶୀଧର ପଣ୍ଡା ଯେ ଆମର ନେତା ଏଠି ଅଛନ୍ତି, ସିଏ ମୋତେ କହିଲା ପରେ ଆମେ ଯାଇକି ଆଇଜିକୁ ଭେଟିଥିଲୁ। ଆଇଜି ମହାଶୟ ମଧ୍ୟ SDPOକୁ ପାଖକୁ ପଠାଇଥିଲେ। SDPO ପାଖକୁ ଗଲା ପରେ SDPO ଆଜି ଆସିଥିଲେ, ତଦାରଖ କରିଛନ୍ତି ଏବଂ ଏଠିକାର ଲୋକଙ୍କର ଭାବାବେଗ ଯାହା ଲୋକଙ୍କର ଯେ ଖୁବ୍ ଶୀଘ୍ର ଯିଏ ରାକେଟର ସମ୍ପୃକ୍ତ ଅଛି, ମାଆଙ୍କୁ ଚୋରି କରିଛନ୍ତି ମୂର୍ତ୍ତି, ସେ ଧରା ପଡ଼ିବେ, ଏଥିରେ ସନ୍ଦେହ ନାହିଁ।
ଏ ସ୍ଥାନର ହେଲା ମୁଖ୍ୟପତି ହେଲା କଞ୍ଚାଖାଇ। କଞ୍ଚାଖାଇଙ୍କ ପାଖରେ ତାଙ୍କର 16 ଭଉଣୀ ରୁହନ୍ତି। ସେରକମ ମୁଁ ତ କିଛି ସନ୍ଦେହ କରିକି ଜଣଙ୍କ ନାଁର କହିପାରିବିନି କିଏ ନେଇଛି।
ଗାଁ ଲୋକ ହାତ ଥିବ ନା?
ଓହୋ, ସେ କାହାର ହାତ ଅଛି ନ ଅଛି ମୁଁ ତ ଜାଣେନି, କିନ୍ତୁ ମୁଁ କାହାରି ନାଁ ଧରିକି କହିପାରିବିନି କି ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ମୂର୍ତ୍ତିଟା ଫେରି ଆସିନେ।
ଆମେ ସମସ୍ତେ ଗ୍ରାମବାସୀ ଏବଂ ସମସ୍ତେ ଖୁସି ହେବୁ।